କୁଜଙ୍ଗ ପୋଲିସ ମଧ୍ୟ ଆସିଥିଲା ଏବଂ ଏସ୍କର୍ଟ କରି ମୃତଦେହକୁ ନେଇଯାଇଛି। ବର୍ତ୍ତମାନ ଏ ବାବଦରେ କ'ଣ ସୂଚନା ଦେବେ? କେତେବେଳେ ଘରେ ପହଞ୍ଚିଲା ମୃତଦେହ ଏବଂ ଆଉ କ'ଣ କ'ଣ ସବୁ ପ୍ରକ୍ରିୟା ଥିଲା ପୋଲିସର?
ରଶ୍ମି, ଦେଖନ୍ତୁ, ଯୋଉ ପଙ୍କପାଳ, କୁଜଙ୍ଗ ପଙ୍କପାଳ ଯୋଉ ଦୁଷ୍ମନ୍ତ କାଲି ଯିଏ ସୁଇସାଇଡ ଆଟେମ୍ପ୍ଟ କରିଥିଲେ ଏବଂ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ବର୍ତ୍ତମାନ ଅପଡେଟ ହଉଛି ଯେ ତାଙ୍କର ପୋଷ୍ଟମର୍ଟମ କାଲି ରାତାରାତି ଇମର୍ଜେନ୍ସି ଭାବରେ ରାତାରାତି ପୋଷ୍ଟମର୍ଟମ ସାରିଛନ୍ତି। ପୋଷ୍ଟମର୍ଟମ ସରିଲା ପରେ ପାଖାପାଖି ଭୋର ସମୟରେ ପୋଷ୍ଟମର୍ଟମ ସରିଛି ଏବଂ ବର୍ତ୍ତମାନ ତାଙ୍କର ସଂସ୍କାର ଚାଲିଛି। ଯାହା ଖବର ରହିଛି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଯେ ପୁରୀକୁ ନିଆଯାଇଛି ଏବଂ ପୁରୀରେ ମୃତଦେହର ବର୍ତ୍ତମାନ ଶବ ସତ୍କାର ଚାଲିଛି। ଗାଁକୁ ତାଙ୍କର ଶବ ଅଣାଯାଇ ନାହିଁ। ଯାହା ଜଣାପଡୁଛି, ଯାହା ଖବର ହେଇଛି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ, ଲୋକାଲ ପ୍ରଶାସନରୁ କିଛି ଅଫିସର୍ସ କାଲି ରାତାରାତି ଯାଇଛନ୍ତି କଟକ। ସେଠି ତାର ପରିବାର ଯୋଉ ସ୍ତ୍ରୀ ବା ତାଙ୍କର ଯୋଉ ପରିବାର ଆତ୍ମସ୍ୱଜନ ସେଠି ଥିଲେ, ତାଙ୍କ ସହିତ ଭେଟିଛନ୍ତି, ତାଙ୍କୁ କିଛି ବୁଝାସୁଝା ବୋଧ ହୁଏ କରିଛନ୍ତି ଏବଂ କିନ୍ତୁ ଡେଡ ବଡିକୁ ସେମାନେ ଆଣିବା ପାଇଁ ଚାହିଁଥିଲେ ମଧ୍ୟ ଗାଁକୁ ଆଣି ନାହିଁ, ଅଣାଯାଇ ନାହିଁ। ତେଣୁ ଡେଡ ବଡି ଯେହେତୁ ଅଣାଯାଇ ନାହିଁ, ତେଣୁ ସେମାନେ ଗାଁରେ ଯୋଉ ଲୋକମାନଙ୍କ ଭିତରେ ଉତ୍ସାହ ଥିଲା, ଉତ୍ସୁକତା ଥିଲା ଯେ ଡେଡ ବଡି କେତେବେଳେ ଆସିବ, କଣ ହବ, କିନ୍ତୁ ଡେଡ ବଡି ଆସିନାହିଁ। ଯାହା ଖବର ରହିଛି, ତାଙ୍କର କିଛି ମାତ୍ର ହାତ ଗଣତି କେତେ ଜଣ ଯୋଉ ସମ୍ପର୍କୀୟଙ୍କ ଉପସ୍ଥିତିରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ବର୍ତ୍ତମାନ ଚାଲିଛି, ଶବ ସତ୍କାର ଚାଲିଛି। ଏବଂ କିଛି ସେମାନଙ୍କୁ ଯାହା ଖବର ରହିଛି ଯେ ତାଙ୍କ ପରିବାର ଲୋକଙ୍କୁ କିଛି ଆଶ୍ୱାସନା ଦିଆଯାଇଛି ସ୍ଥାନୀୟ ପ୍ରଶାସନ ତରଫରୁ, ହୁଏତ କିଛି କମ୍ପେନସେସନ ବା କିଛି ଭବିଷ୍ୟତରେ କିଛି ତାଙ୍କ ଥଇଥାନ, ପତ୍ନୀର ଥଇଥାନ ପାଇଁ ବା ଏମିତି କିଛି ପ୍ରଲୋଭ ନିଶ୍ଚୟ ଦିଆଯାଇଛି, ଯାହା ଖବର ମିଳୁଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି ଯେ ଦେଖିବା, ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ ପରେ ରାତି ଅଧରେ ପୋଷ୍ଟମର୍ଟମ କରିବା କ'ଣ ଆବଶ୍ୟକତା ପଡ଼ିଲା? ତା ସହିତ ଯଦି ପରିବାର ଲୋକେ ରାଜି ଅଛନ୍ତି ଘରକୁ ନେବା ପାଇଁ ମୃତଦେହକୁ, ତାହେଲେ କାହିଁକି ନିଆଗଲା ନାହିଁ? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି।